24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଖାସ୍ କରିକି ଗୁରୁଚାପ ବଳ ପ୍ରଭାବରେ ଆମର ଉତ୍ତର ଓଡ଼ିଶା ଉପକୂଳ ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦୃଶ୍ୟମାନ ରହିଛି। ଆମର ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଘନ କୁହୁଡ଼ି ସକାଳ ସମୟରେ ଦୃଶ୍ୟମାନ ରହିଥିଲା। କଟକରେ ଦୃଶ୍ୟମାନ ଦୂରତା 100 ମିଟର ରହିଥିବା ବେଳେ ଭୁବନେଶ୍ୱରରେ 150 ମିଟର ପାଖାପାଖି ରହିଥିଲା। ତା ସହିତ ଆମର ସର୍ବୋଚ୍ଚ ଦିନ ତାପମାତ୍ରା ପାରଳାଖେମୁଣ୍ଡିଠାରେ 35.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିପରି ଟ୍ୱିନ୍ ସିଟିରେ ମଧ୍ୟରେ ଭୁବନେଶ୍ୱରରେ ମଧ୍ୟ 34.4 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ କରିଥିଲା। ରାତ୍ରି ତାପମାତ୍ରା ମଧ୍ୟ ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ 2ରୁ 3 ଡିଗ୍ରୀ ଯାଏଁ ସ୍ୱାଭାବିକଠାରୁ ଅଧିକ ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଆମର ରାଉରକେଲାରେ 14.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଷଷ୍ଠ ଏବଂ ସପ୍ତମ ଦିନ, ଯେଉଁଟାକି ଆମର ରହୁଛି 23 ଏବଂ 24 ତାରିଖରେ, ଗୋଟେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆଗାମୀ ଯେଉଁ ରହୁଛି 2 ଦିନ ମୁଖ୍ୟତଃ ଭାବରେ ଗୁରୁଚାପ ବଳ ଯେଉଁ ସକ୍ରିୟ ହୋଇଛି ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ, ସକ୍ରିୟ ଗୁରୁଚାପ ପ୍ରଭାବରେ ଆମର କିଛି ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଗାମୀ 2 ଦିନ ଯାଏଁ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି। ଖାସ୍ କରିକି ମଧ୍ୟରାତ୍ରିରୁ ସକାଳ ସମୟରେ ଯେଉଁ ରହୁଛି ଆମର କିଛି ଜିଲ୍ଲାରେ କୁହୁଡ଼ି ରହିବାର ସମ୍ଭାବନା ଥିବାରୁ ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ସୀମିତ ରହିବ। ଜାତୀୟ ରାଜପଥ ଗୁଡ଼ିକ ଯେଉଁ ଜିଲ୍ଲା ଗୁଡ଼ିକରେ ଘନ କୁହୁଡ଼ି ରହିବ, ସେ ଅଞ୍ଚଳରେ ଯାତାୟାତ କରୁଥିବା ଯାନବାହନ ଗୁଡ଼ିକର ବାଧା ଉପୁଜିବାର ସମ୍ଭାବନା ରହୁଛି। ତେଣୁ ସେ ପ୍ରତି ସତର୍କ ରହିବା ପାଇଁ ସୂଚନା ଜାରି କରାଯାଇଛି। ତା ସହିତ ରାତ୍ରି ତାପମାତ୍ରା ଆଗାମୀ ଯେଉଁ ରହୁଛି 2 ଦିନ ମଧ୍ୟରେ ଆହୁରି 2 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।